ମିଶନଶକ୍ତି କମିଶନର ସୁଜାତା ରାଉତ କାର୍ତ୍ତିକେୟନଙ୍କ ବଦଳିକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଛି। ଉଭୟ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଏବେ ଏମବିକେ ସଂଘ ନେତ୍ରୀ ବି ମୁଣ୍ଡ ପୂରାଇଲେଣି। ସଂଘ ପକ୍ଷରୁ ସୁଜାତାଙ୍କ ବଦଳି ନେଇ ବେଶ ରୋଚକ କଥା କୁହାଯାଇଛି। ସୁଜାତାଙ୍କ ବଦଳି ସିନା ହୋଇଛି, ହେଲେ ସେ ମିଶନଶକ୍ତି ସହ ରହିଛନ୍ତି ଆଉ ଆମ ସହ ରହିବେ ବୋଲି କହି ମିଶନଶକ୍ତି ସୁଜାତାଙ୍କ ନିୟନ୍ତ୍ରଣରୁ ଯାଇନଥିବା ସ୍ପଷ୍ଟ କରୁଛନ୍ତି। ଏମବିକେ ନେତ୍ରୀଙ୍କ ଏକ ଅଡ଼ିଓ ମେସେଜ ଏବେ ସବୁଠି ଆଲୋଚନାର ବିଷୟ ହୋଇଛି। ମିଶନଶକ୍ତି ନିର୍ଦ୍ଦେଶିକା ପରେ ମିଶନ ଶକ୍ତିର କମିଶନର ହେଲେ ସୁଜାତା ରାଉତ। ସୁଜାତା ବହୁ ବର୍ଷ ଧରି ମିଶନ ଶକ୍ତିକୁ ନିୟନ୍ତ୍ରଣ କରି ରଖିଥିବାରୁ ସେ ମିଶନ ଶକ୍ତିର 70 ଲକ୍ଷ ମହିଳାଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହେଉଥିଲା। ଏନେଇ ବିଜେପି ନିର୍ବାଚନ କମିଶନଙ୍କ ଆଗରେ ଅଭିଯୋଗ ରଖି ତାଙ୍କୁ ସେଠାରୁ ହଟାଇବାକୁ ଦାବି କରିଥିଲା। ଏହା ଉପରେ ତର୍ଜମା କରିଥିଲା କମିଶନ। ଅନୁଧ୍ୟାନ କରିବା ପରେ କମିଶନ ସୁଜାତାଙ୍କୁ ମିଶନଶକ୍ତି କମିଶନର ପଦବୀରୁ ହଟାଇ ଦେଇଥିଲେ। ଏହା ବ୍ୟତୀତ ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସଚିବ ପଦରୁ ବି ହଟାଇ ଦେଲେ ସରକାର। ତାଙ୍କୁ ସରକାର ଅର୍ଥ ବିଭାଗର କମିଶନର ଭାବେ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ ବିଜେଡିର ସମ୍ବଲପୁର ଏମ୍ପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ବବି ଧର୍ମେନ୍ଦ୍ରକୁ ସମାଲୋଚନା କରିଥିଲେ। ଧର୍ମେନ୍ଦ୍ର ସଚିବଙ୍କୁ ହଟାଇ ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଯୋଜନା କରିଥିବା କହିଥିଲେ। ବବିଙ୍କ ସମାଲୋଚନା ପରେ ଏବେ ଓଡ଼ିଶା ଜିପିଏଲ୍ଏଫ୍ ଲିଡରମାନଙ୍କ ନେତ୍ରୀ ତଥା ବାଲେଶ୍ୱର ଜିଲ୍ଲା ଏମବିକେ ନିରୁପମା ନାୟକ ସୁଜାତାଙ୍କ ବଦଳିକୁ ନେଇ ରାଜ୍ୟର ସମସ୍ତ ମିଶନଶକ୍ତି ଲିଡରମାନଙ୍କୁ ଅଡ଼ିଓ ବାର୍ତ୍ତା ଦେଇଛନ୍ତି। ଶୁଣନ୍ତୁ।
ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ଗ୍ରୁପରେ ଥିବା 30ଟା ଜିଲ୍ଲାର ସମସ୍ତ ଲିଡର୍ସ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମସ୍ତଙ୍କୁ ତ ଆମେ ଆସୋସିଏସନ୍ ତରଫରୁ ଜଣାଉଛି କି ତ ସମସ୍ତେ ଯେଉଁ ମ୍ୟାଡ଼ାମଙ୍କର ବଦଳି କରାଯାଇଛି, ସେଥିପାଇଁ ସମସ୍ତେ ମାନେ ଗୋଟେ ଚିନ୍ତିତ ରହିଛନ୍ତି। ସମସ୍ତେ ଫୋନ୍ ବି କରୁଛନ୍ତି, ଅପା, କ'ଣ ହେଲା, ମ୍ୟାଡ଼ାମକୁ କ'ଣ ବଦଳି କରିଛନ୍ତି, ଏମିତି ପ୍ରକାର କାହିଁକି ହେଲା, ଏମିତି ସବୁ କ୍ୱେଶ୍ଚନ୍ ଆସୁଛି। ଆଉ ବିରୋଧୀ ଦଳ ବାଲା ତ ବହୁତ ପ୍ରକାର ତ ମିଶନ ଶକ୍ତିର କମିଶନର ମ୍ୟାଡ଼ାମକୁ ନେଇକି ଶୋ କରାଉଛନ୍ତି। ତ ସମସ୍ତଙ୍କୁ ମୋର ଲିଡରମାନଙ୍କୁ କହିବାର ଅଛି, କେହି ଭୟ କରିବାର ନାହିଁ। ମ୍ୟାଡ଼ାମ ଆମ ପାଖରେ ମିଶନଶକ୍ତି ଡିପାର୍ଟମେଣ୍ଟରେ ଅଛନ୍ତି ଆଉ ସେ ପୁଣି ବି ରହିବେ ଆଉ ଆମ ପାଇଁ ବି କାମ କରିବେ।
ଶୁଣିଲେ ତ ନିରୁପମାଙ୍କ ଦୃଢ଼ ବିଶ୍ୱାସ, ସଚିବ ବଦଳିଲେ କିଛି ହେବ ନାହିଁ, ପୁରା ବିଭାଗ ସେମାନଙ୍କ ସହ ରହିଛି। ସଚିବ ବଦଳି ହୋଇଗଲେ ବି ତାଙ୍କ ସହ ଅଛନ୍ତି ଓ ଆଗକୁ ସେ ହିଁ ରହିବେ ବୋଲି କହିଛନ୍ତି। ତାଙ୍କର ଏହି ଦୃଢ଼ ବିଶ୍ୱାସ ଏବେ ରାଜ୍ୟ ସରକାରୀ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛି। ଦେଖାଯାଉ, ଏମବିକେଙ୍କ କଥା ଅନୁଯାୟୀ ରାଜ୍ୟ ସରକାର ନିର୍ବାଚନ ପରେ ସୁଜାତାଙ୍କୁ ପୁଣି ମିଶନଶକ୍ତିକୁ ଆଣୁଛନ୍ତି ନା ଶାଲିନୀ ପଣ୍ଡିତ ନିୟମିତ ଭାବେ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କ୍ୱିଭର।